ମାଟିରେ ତିଆରି ହେଉଛି ଶଙ୍ଖ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଅବିକଳ ସାମୁଦ୍ରିକ ଶଙ୍ଖ ଭଳି ଶବ୍ଦ ଶୁଭୁଛି। ବିମଳା ମାଉସୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କଥାରେ ଅଛି, ହାତ ବାଜିଲେ ମାଟି ସୁନା ହୋଇଯାଏ, ଆଉ ହାତ ନ ବାଜିଲେ ମାଟି କେବଳ ମାଟି ହୋଇ ରହିଯାଏ। ଏହାକୁ ସତ କରି ଦେଖାଇଛନ୍ତି ରେମୁଣା ଦୁର୍ଗାଦେବୀ କୁଡ଼ିଆ ଗାଁର ବିମଳା ମାଉସୀ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ପିଲା ଓ ଘର ଦାୟିତ୍ୱ ବିମଳା ମାଉସୀଙ୍କ କାନ୍ଧ ଉପରେ ପଡ଼ିଲା। ଘରୁ କେବେ ପଦାକୁ ବାହାରି ନଥିବା ବିମଳା ମାଉସୀଙ୍କର ନୂଆ କିଛି ଶିଖିବାର ଆଗ୍ରହ ତାଙ୍କୁ ସ୍ୱତନ୍ତ୍ର ପରିଚୟ ବି ଦେଲା। ପ୍ରତ୍ୟେକ ଶୁଭ କାମରେ ଶଙ୍ଖର ଆବଶ୍ୟକତା ପଡ଼େ। ଶଙ୍ଖର ଶବ୍ଦ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ଆଉ ଏହି ଶଙ୍ଖ ପ୍ରାୟତଃ ସମୁଦ୍ର ଗର୍ଭରୁ ଆସୁଥିବା ଶଙ୍ଖ ହୋଇଥାଏ, ଆଉ ଯାହାର ଦାମ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଶଙ୍ଖ ଯେ ମାଟିରେ ବି ତିଆରି କରିହୁଏ ଆଉ ଏହା ଭିତରୁ ଅବିକଳ ଶଙ୍ଖ ଶବ୍ଦ ବାହାରେ, ତାହା ଦେଖିବାକୁ ମିଳେ ରେମୁଣା ଦୁର୍ଗାଦେବୀ କୁଡ଼ିଆ ଗାଁରେ। ଆଉ ଏହି ମାଟି ଶଙ୍ଖ ତିଆରି କରି ଆସୁଛନ୍ତି ବିମଳା ମାଉସୀ।
ତାଲିମ ତ ମୋର କଲେନି କି, ଆଉ ଦେଇଥିଲି ତାଲିମ ନାଗି ଆପ୍ଲାଏ କରିଥିଲି। ଶିଖିଲି ମାଟି କାମ ସେଇ ନସିର ଥିଲାବେଳେ ଶିଖିଲି। ଆଉ ଶଙ୍ଖ ବନାଲେ ଯେ ମାଟିର ସବୁ ତିଆରି, ଯୋଉ କଣ୍ଢେଇ ତିଆରି ହେଉଥିଲା। ଭାବିଲି ଯେ ସମସ୍ତେ ତ ସବୁ ରଙ୍ଗ କରୁଛନ୍ତି, ନୂଆ ଜିନିଷ କରିବା। ସେଇ ନୂଆ ଜିନିଷ ଗୋଟେ ଆରମ୍ଭ କଲେ ସେଠି। ଆଉ ମାଟି ଆସିବ, ତାକୁ ଚକଟା ଯିବ, ପୁଣି ତାକୁ ପଚେଇକି ରଖିତେ ହେବ 8 ଦିନ ଖଣ୍ଡେ। ତାପରେ ଯାଇକି ତିଆରି ହେବ ସବୁ ଜିନିଷ। ଶଙ୍ଖ କର ବା ଯେ ଜିନିଷ କର, ନହେଲେ ହେବନି।
2011ରେ ସ୍ୱାମୀଙ୍କ ଦେହାନ୍ତ ପରେ ବିମଳା ମାଉସୀଙ୍କର ବଞ୍ଚିବାର ମାଧ୍ୟମ ପାଲଟିଥିଲା ମାଟି। ମାଟିରେ ଶଙ୍ଖ ଓ ବିଭିନ୍ନ ପ୍ରକାରର ମାଟି କଣ୍ଢେଇ ଓ ଖେଳନା ତିଆରି କଲେ ବିମଳା ମାଉସୀ। ପ୍ରଥମେ ନଈପଠାରୁ ମାଟି ଆଣି ତାକୁ ଚକଟି 7 ଦିନ ଯାଏଁ ମାଟିକୁ ରଖିବାକୁ ପଡ଼ିଥାଏ। ତାପରେ ଭଲ ଭାବେ ଚକଟି ଶଙ୍ଖ ପାଇଁ ମାଟି ପ୍ରସ୍ତୁତ କରିଥାନ୍ତି ମାଉସୀ। 2 ଘଣ୍ଟା ମଧ୍ୟରେ ଶଙ୍ଖ ତିଆରି କରିଦିଅନ୍ତି ବିମଳା ମାଉସୀ। ତାକୁ ଶୁଖାଇ ନିଆଁରେ ପୋଡ଼ି ରଙ୍ଗ ବି ଦିଅନ୍ତି। ଗୋଟା ଶଙ୍ଖ ଆକାର ଅନୁସାରେ 100 ଟଙ୍କାରୁ 300 ଟଙ୍କା ଭିତରେ ବିକ୍ରି କରନ୍ତି ମାଉସୀ। ନାରାୟଣୀ ମାଟି ଶଙ୍ଖ ସଂଗଠନ କରି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତାଲିମ ମଧ୍ୟ ଦେଉଛନ୍ତି।
ଶଙ୍ଖଟା ଦେଖି ମାଟିର ଶଙ୍ଖ ତିଆରି ଗୋଟେ ଆଶ୍ଚର୍ଯ୍ୟଜନକ, ସେଥିପାଇଁ ମାଟିର ଶଙ୍ଖ ଗୋଟେ ମାନେ ଶିଖିବା ଗୋଟେ ଶଙ୍ଖ। ମାନେ ଦୁନିଆରେ ସବୁ ତ ଶଙ୍ଖର ତିଆରି ସମସ୍ତେ କାରବାର କରୁଛନ୍ତି, ମାଟିର କେହି କାରବାର କରୁଛନ୍ତି ନା। ଆଉ ସେଥିପାଇଁ ଇଚ୍ଛା ହେଲା ଶଙ୍ଖ ଶିଖିବା ପାଇଁ, ସେଥିପାଇଁ ଆସିକି ଶିଖୁଛି। ଆଉ ଏ ତ ଶଙ୍ଖ ବଜେଇଲେ ସମସ୍ତେ, ମାଟିର ପୁଣି ବଜେଇଲା ବେଳକୁ ଆଶ୍ଚର୍ଯ୍ୟ ସମସ୍ତେ ଦେଖିଲେ। ତେଣୁ ମାଟିର ଜିନିଷଟା ଗୋଟେ ବଜେଇଲେ ସାଉଣ୍ଡ ହଉଛୁ, ଯେରକ ଶଙ୍ଖ ସାଉଣ୍ଡ ସେରକ ମାଟିର ଶଙ୍ଖ ବି ସାଉଣ୍ଡ।
ଶଙ୍ଖଟା ତାମାନେ ଶଙ୍ଖର ସବୁ ଶଙ୍ଖ ନା କାଦରେ ଏମିତି କେହି ଇଏ କରିପାରୁନାହାନ୍ତି। ଏମିତି କାଦୁଅ ଦେଇକି ଚେକିକି ସେ ସାଉଣ୍ଡଟା ଟିକେ ଅଳ୍ପ ଆସିଲେ ବି ଭଲ ସାଉଣ୍ଡ ହେଉଛି। ଅଳ୍ପ ସିନା ଆସୁଛୁ, କିନ୍ତୁ ଲହରୀଟା ଏତେ ଜୋର ହୁଏନି, କିନ୍ତୁ ସାଉଣ୍ଡଟା ହେଉଛି, ଦେଖିବାକୁ ଟିକେ ସୁନ୍ଦର ଲାଗୁଛି। ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ କଥା ନା, ସେଇପାଇଁ ସେ କଲେ। ତା ଛଡ଼ା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଘୋଡ଼ା, ସବୁ ରକମ ମାଟିର ଯେତିକି ଜିନିଷ ସବୁ ତିଆରି ହୁଏ।
ଆଖପାଖ ଅଞ୍ଚଳରେ ହେଉଥିବା ମେଳା ଏବଂ ଷ୍ଟଲକୁ ଯାଇ ତିଆରି କରିଥିବା ଶଙ୍ଖ ଏବଂ ମାଟି କଣ୍ଢେଇ ବିକ୍ରି କରନ୍ତି ବିମଳା ମାଉସୀ। ତେବେ ଲାଭ ସେତେ ମିଳୁନଥିବା କୁହନ୍ତି ମାଉସୀ ଏବଂ ତାଙ୍କ ସହ କାମ କରୁଥିବା ମହିଳା। ଯଦିଓ କିଛି ସଂଗଠନ ତରଫରୁ ମାଉସୀଙ୍କୁ ସମ୍ବର୍ଦ୍ଧନା ମିଳିଛି, କିନ୍ତୁ କୌଣସି ସରକାରୀ ସହାୟତା କିମ୍ବା ଆର୍ଥିକ ସହାୟତା ପାଇନାହାନ୍ତି। ତଥାପି ବିମଳା ମାଉସୀ ନିଜ ଚେଷ୍ଟା ଜାରି ରଖିଛନ୍ତି। ମାଟି ଶଙ୍ଖ ସହ ଖେଳନା କଣ୍ଢେଇ ବନେଇ ଚାଲିଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।